ଗୋଟେ କର୍ପୋରେଟ ଜଗତ ଯେତେବେଳେ, ମୋର ମତ ହେଉଛି liberalisation, globalisation and privatisation, LPG ନୀତି 1980 ଦଶକରୁ ଯେତେବେଳେ ଆରମ୍ଭ ହେଲା, ତାର ଯୋଉ ପ୍ରତିଫଳନ ସେଟା ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳୁଛି। ଗୋଟେ ପଟେ ପାଶ୍ଚାତ୍ୟ ସଂସ୍କୃତିର ଯୋଉ ବିତରଣ, ଅନ୍ୟ ପଟେ ଯୋଉ ପ୍ରଶାସନିକ ବ୍ୟବସ୍ଥା, ଯୋଉ ବ୍ୟବସ୍ଥାଗତ ତ୍ରୁଟି, ସେଇଟା ଅଧିକ ଭାବରେ କେବଳ କିଟ୍ ନୁହେଁ, ଅନେକ ସରକାରୀ ଉଦ୍ୟୋଗ ଗୁଡ଼ିକରେ ବା ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିବେ ଜେଏନୟୁରେ ଅଶାନ୍ତ, ଆପଣ ଦେଖିବେ ବା ହାଇଦ୍ରାବାଦରେ ଅଶାନ୍ତ, ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ମାନେ ଏଭଳି ପରିସ୍ଥିତି ଦେଖାଦେଉଛି। କିଟ୍ରେ ଯୋଉ ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଲା, ତାହା ହେଉଛି ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଏଥିପାଇଁ ଯେ ଜଣେ ବ୍ୟକ୍ତିକୁ ବା ଅନୁଷ୍ଠାନକୁ କ୍ଷତି କରିବା ଭଳି ଗୋଟେ ମତ ମନ୍ତବ୍ୟ ଦବା, ଏଥିପାଇଁ ଗର୍ଜିବା ବା ବସିବା, ମୁଁ ଆକୁ ସହଜରେ ଗ୍ରହଣ କରିପାରୁନି। ଏଟା ଯେତେବେଳେ ଆମେ ସମସ୍ତେ ଦାବି କରିଛନ୍ତି ଗୋଟେ ଶୈକ୍ଷିକ ବାତାବରଣ ଫେରିଆସୁ ଏବଂ ଶିକ୍ଷାନୁଷ୍ଠାନର ଯୋଉ ସମ୍ମାନ ହାନି ହେଇଛି ବା ଓଡ଼ିଶାର ଯୋଉ କଥାଟା ଆସୁଛି କି ଭାରତ ବର୍ଷର ଯୋଉ କଥାଟି ଆସୁଛି, ତାକୁ କେମିତି ସଜାଡ଼ି ହବ, ଏହାର ପୁନରାବୃତ୍ତି ନ ହବ, ସେଥିପାଇଁ ଆମେ ସରକାରଙ୍କ ଠାରୁ ଦାବି କରିବା ଯେ ଏହାର ତଦନ୍ତ ହଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଏ। ମୁଁ ତାପରେ ଗୋଟିଏ ମତ ଦେବି ଯେ ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ କଥା କହିବା ଉଚିତ ହେବ, ଓଡ଼ିଶାର ଅନେକ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆପଣ ଦେଖିବେ ଯେ ଗୋଟିଏ ଜଣେ ବ୍ୟକ୍ତି ଯେତେବେଳେ ଗୋଟେ ବିଶାଳ ଅନୁଷ୍ଠାନ ବା ଗୋଟେ ବିଶାଳ, ଖାଲି ଶିକ୍ଷାନୁଷ୍ଠାନ ନୁହେଁ, ସେ ଆପଣ ଚିକିତ୍ସା କେନ୍ଦ୍ର କୁହନ୍ତୁ ବା ଛାତ୍ର ଆଦିବାସୀ ଛାତ୍ର ନିବାସ କଥା କୁହନ୍ତୁ, ଅନେକ କଥା କରିଛନ୍ତି ଏବଂ ଗୋଟେ ସାଂସ୍କୃତିକ ବାତାବରଣକୁ ଓଡ଼ିଶା ସହିତ ଯୋଡ଼ିବାରେ ଏବଂ ଓଡ଼ିଶାର ସଂସ୍କୃତିକୁ ଅଧିକ ଭାବରେ ରୁଦ୍ଧିମନ୍ତ କରିବାରେ ଗୋଟେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଗୋଟେ ଭୂମିକା ଅଛି। ମୁଁ କହୁନାହିଁ ଯେ ସାମଗ୍ରିକ ଭାବରେ କିଛି କିଟ୍ର ଦୋଷ ନାହିଁ ବା ତ୍ରୁଟି ନାହିଁ, ଏକଥାରେ ମୁଁ ସହମତ ନୁହେଁ। ଯୋଉ ତ୍ରୁଟି ଅଛି, ସେଥିପାଇଁ ସରକାରଙ୍କ ପାଖରେ ଯୋଉ ମାନେ ଗୋଟେ ଟିମ୍ ଗଠନ ହେଇଛି, ସେ ତଦନ୍ତ କରୁଛନ୍ତି, ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦିଆଯାଉ। କିନ୍ତୁ ଆପଣଙ୍କର ଏଇ ଫଳାଫଳ ତଦନ୍ତ ରିପୋର୍ଟ ନ ଆସୁ ବା ତାକୁ ଅପେକ୍ଷା ନ କରିକି ଯେଭଳି ଭାବରେ ସୋସିଆଲ ମିଡିଆ କୁହନ୍ତୁ, ମିଡିଆରେ ଯେଭଳି ଭାବରେ ମତ ମନ୍ତବ୍ୟ ଦିଆଯାଉଛି ଏବଂ ଚରିତ୍ର ସଂହାର କରାଯାଉଛି, ବ୍ୟକ୍ତିଗତ ଚରିତ୍ର ସଂହାର କରିବା ଆଦୌ ଠିକ ନୁହେଁ। ଆଉ ଏପରି ମତ ମନ୍ତବ୍ୟ ଦେବା ଉଚିତ ହବ ନାହିଁ ଯାହା ଗୋଟେ ଶିକ୍ଷାନୁଷ୍ଠାନର ଗାରିମାକୁ କ୍ଷୁଣ୍ଣ କରିବ ବା ଶିକ୍ଷାନୁଷ୍ଠାନର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବ ଏବଂ ବ୍ୟକ୍ତି ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବ। ମୁଁ ଏହାର ସପକ୍ଷରେ ନୁହେଁ। ଦେଖନ୍ତୁ, ଓଡ଼ିଶାର ସାମଗ୍ରିକ ଭାବରେ କହିଲେ କିଛି ମିଡିଆ ପର୍ସନ ବା ସାମ୍ବାଦିକ ବରିଷ୍ଠ ହୁଅନ୍ତୁ ବା ଯେଉଁମାନେ ଚିନ୍ତକ ବି ଅଛନ୍ତି, ସେମାନେ ନିଜର କେଉଁ କାରଣରୁ ଗୋଟିଏ ଜଣେ ବ୍ୟକ୍ତିକୁ ବା ଗୋଟେ ଅନୁଷ୍ଠାନକୁ ବଦନାମ କରିବା ପାଇଁ ବା ତାଙ୍କରି ଉପରେ କେବଳ ଖାଲି, ମୁଁ ମୂଳରୁ କହିଛି ଆପଣଙ୍କୁ ଯେ ଯେତେବେଳେ ସରକାର ତଦନ୍ତ ଦାୟିତ୍ୱ ନେଇଛନ୍ତି, ସରକାରଙ୍କ ପାଖରେ ତଦନ୍ତ ପାଇଁ ଗୋଟେ ସମୟ ଅଛି, ତାକୁ ଅପେକ୍ଷା ନ କରି ଯେଭଳି ଭାବରେ ଜଣେ ବ୍ୟକ୍ତି, ସେ ଡକ୍ଟର ସାମନ୍ତ ହୁଅନ୍ତୁ ବା କିଟ୍ ବିଶ୍ୱବିଦ୍ୟାଳୟ ହଉ, ତାକୁ ଯେଭଳି ଭାବରେ ନିନ୍ଦିତ କରିବା ପାଇଁ ଚେଷ୍ଟା କରାଯାଉଛି, ଏହା ଆଦୌ ଗୋଟିଏ ଓଡ଼ିଶା ପାଇଁ ଶୁଭ ବାର୍ତ୍ତା ନୁହେଁ। ଓଡ଼ିଶା, ଆପଣ ଯୋଉ କଥା କହିଲେ ଯେ ଯେତେବେଳେ 90 ଦଶକରେ LPG, liberalisation, privatisation, globalisation ନୀତି କଂଗ୍ରେସ ସରକାର ଗ୍ରହଣ କଲା, ସେତେବେଳେ ଓଡ଼ିଶା ସମେତ ଭାରତ ବର୍ଷର ବିଭିନ୍ନ ସ୍ଥାନରେ ଘରୋଇ ଶିକ୍ଷାନୁଷ୍ଠାନ, ଘରୋଇ ଚିକିତ୍ସା କେନ୍ଦ୍ର ବା ମେଡିକାଲ କଲେଜ ସବୁ ପ୍ରତିଷ୍ଠା ହେଲା। କିନ୍ତୁ ଓଡ଼ିଶାରେ ମଧ୍ୟ ଇଏ ଗୋଟିଏ ନୁହଁ, ଓଡ଼ିଶାରେ ଅନେକ ମାନେ ପ୍ରାଇଭେଟ ମେଡିକାଲ କଲେଜ ଅଛି, ଆପଣଙ୍କର ପ୍ରାଇଭେଟ ସ୍କୁଲଠୁ ଆରମ୍ଭ କରି ପ୍ରାଇଭେଟ ବିଶ୍ୱବିଦ୍ୟାଳୟ ବି ଅଛି। କିନ୍ତୁ କୋଉ ବିଶ୍ୱବିଦ୍ୟାଳୟରେ ଯେ ଅଶାନ୍ତ ନାହିଁ ବା ଶୈକ୍ଷିକ ବାତାବରଣ ଏକଦମ ପୁରା ସାମଗ୍ରିକ ଭାବରେ ମୂଲ୍ୟବୋଧ ଭିତ୍ତିକ ଏବଂ ଗୁଣାତ୍ମକ ଶିକ୍ଷା ଦିଆଯାଉଛି, ଏହାର ଗ୍ୟାରେଣ୍ଟି ନାହିଁ। କିନ୍ତୁ ଅଚ୍ୟୁତ ସାମନ୍ତଙ୍କ କ୍ଷେତ୍ରରେ କାହିଁକି କେତେ ଅସୂୟା, ମୁଁ ସେଥିପାଇଁ ଗୋଟିଏ କଥା ଯେ ମହାପୁରୁଷ ରାମକୃଷ୍ଣ ପରମହଂସଙ୍କର ଗୋଟିଏ ଉକ୍ତି କହିବି, ନା ସହେ ନା ସହେ, ଯିଏ ସହି ନପାରେ ଅନ୍ୟକୁ ସେ ନିଜେ ନଷ୍ଟ ହେଇଯିବ।